Praise the Lord. ଖ୍ରୀଷ୍ଟ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ବାଇବଲ ଭିତ୍ତିକ ଶିକ୍ଷା, ନାଚ, ଗୀତ ଏବଂ ଭିଡ଼ିଓ ପାଇବା ପାଇଁ ଏଜ୍ରା ହେମନାଥ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସର୍ବପ୍ରଥମେ ଭିଡ଼ିଓ ପାଇବା ନିମନ୍ତେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା।
ମନୁଷ୍ୟ ଅର୍ଥାତ୍ ନୃତତ୍ତ୍ୱ, ମନୁଷ୍ୟର ସୃଷ୍ଟି। ମଣିଷର ସୃଷ୍ଟି ତ୍ରିଏକ ଈଶ୍ୱର ଅର୍ଥାତ୍ ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱରଙ୍କ ଦ୍ୱାରା ଯୋଜନା କରାଯାଇଥିଲା। ଯୋଜନାଟି ଯେଉଁ ପଦରେ ଉଲ୍ଲେଖ କରାଯାଇଅଛି, ତାହା କହେ, "ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟ ନିର୍ମାଣ କରୁ।" ଆଦି ପୁସ୍ତକ 1ର 26। ଈଶ୍ୱରଙ୍କର ତ୍ରିତତ୍ତ୍ୱର ତିନି ସଭ୍ୟ ସମସ୍ତେ ମନୁଷ୍ୟର ସୃଷ୍ଟିରେ ଅଂଶଗ୍ରହଣ କରିଥିଲେ। ଯୋଜନାରେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଓ ଈଶ୍ୱରଙ୍କ ସାଦୃଶ୍ୟରେ ମନୁଷ୍ୟ ସୃଷ୍ଟି କରିବା ଅନ୍ତର୍ଭୁକ୍ତ ଥିଲା। ପ୍ରତିମୂର୍ତ୍ତିର ଦୁଇଟି ଶବ୍ଦ ଏବ୍ରୀ ଭାଷାରେ ସେଲେମ୍ ଏବଂ ଗ୍ରୀକ ଭାଷାରେ ଏଇକନ୍ ମୌଳିକ ରୂପେ ମନୁଷ୍ୟର ବସ୍ତୁ ତିଆରି ଅଂଶକୁ ଦର୍ଶାଏ। ସାଦୃଶ୍ୟର ଦୁଇଟି ଶବ୍ଦ ଏବ୍ରୀରେ ଦେମୁଥ ଓ ଗ୍ରୀକରେ ହମୋଇସିସ୍ ମୌଳିକ ଭାବରେ ମନୁଷ୍ୟର ଅବସ୍ତୁ ତିଆରି ଅଂଶକୁ ଦର୍ଶାଏ। ବସ୍ତୁ ଓ ଅବସ୍ତୁ ଏହି ବର୍ଣ୍ଣନା ଗୁଡ଼ିକ ସାଧାରଣ ଅଟେ ଏବଂ ଏହା ଅତ୍ୟଧିକ ନିଷେଧାତ୍ମକ ଭାବରେ ବ୍ୟବହାର ହେବା ଉଚିତ ନୁହେଁ। ମନୁଷ୍ୟର ସମସ୍ତ ଅଂଶ, ବସ୍ତୁ ଓ ଅବସ୍ତୁ ଉଭୟ ସୃଷ୍ଟି କରିବା ଈଶ୍ୱରଙ୍କ ଯୋଜନା ଥିଲା। ମନୁଷ୍ୟ ଜୀବନ୍ତ, ଜ୍ଞାନୀ, ନୈତିକ ଏବଂ ସିଦ୍ଧାନ୍ତର କରିବାର କ୍ଷମତା ବିଶିଷ୍ଟ ହୋଇ ଈଶ୍ୱରଙ୍କ ସଦୃଶ ହେବ, କିନ୍ତୁ ଈଶ୍ୱର ହେବ ନାହିଁ। ତେଣୁ ସେ ଈଶ୍ୱରଙ୍କ ସହିତ ସହଭାଗିତା କରିବାର ଯୋଗ୍ୟତା ପାଇବ। ସଦାପ୍ରଭୁ ପରମେଶ୍ୱର ନିଜେ ପ୍ରଥମ ମନୁଷ୍ୟ ଆଦାମକୁ ସୃଷ୍ଟି କଲେ। ଆମକୁ କୁହାଯାଇଅଛି ଯେ ସେ ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ଆଦି ପୁସ୍ତକ 2ର 7। ପ୍ରାଣୀ ଶବ୍ଦ ଏବ୍ରୀ ଭାଷାରେ ନେଫେସ୍ ଶବ୍ଦର ଅନୁବାଦ ଅଟେ, ଯାହାର ଅର୍ଥ ଆତ୍ମା ଅଟେ। ଯେଉଁ ବସ୍ତୁକୁ ଅର୍ଥାତ୍ ଭୂମିର ଧୂଳିକୁ ଈଶ୍ୱର ବାକ୍ୟ ଦ୍ୱାରା ସୃଷ୍ଟି କରିସାରିଥିଲେ, ତାହା ଦ୍ୱାରା ମନୁଷ୍ୟର ବସ୍ତୁ ତିଆରି ଅଂଶକୁ ଗଠନ କଲେ। ସେ ମନୁଷ୍ୟର ଆତ୍ମାକୁ, ଅର୍ଥାତ୍ ଯାହା ମଣିଷର ଅବସ୍ତୁ ଅଂଶ ଅଟେ, ଶୂନ୍ୟରୁ ତିଆରି କଲେ। ଆଦି ପୁସ୍ତକ 1ର 27। ତାପରେ ଦୁଇଟିକୁ ମିଶାଇ ଗୋଟିଏ ପ୍ରାଣୀ କଲେ, ଯାହାର ନାମ ମନୁଷ୍ୟ ଦେଲେ। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଆଦାମ ଏକ ଅନନ୍ୟ ସୃଷ୍ଟି ଥିଲା। ସେ ସାଧାରଣ ଧାରଣା ଅନୁଯାୟୀ ଜନ୍ମ ହୋଇନଥିଲେ। ସେ ଜଣେ ପୂର୍ଣ୍ଣ ବୟସ୍କ ଜ୍ଞାନୀ ପୁରୁଷ ରୂପେ ଅସ୍ତିତ୍ୱ ପ୍ରାପ୍ତ ହେଲେ। ଈଶ୍ୱର ତାଙ୍କୁ ଉଦ୍ୟାନରେ ବାସ କରିବାକୁ ଦେଲେ ଏବଂ ପ୍ରତ୍ୟେକ ପ୍ରାଣୀକୁ ନାମ ଦେବା କାର୍ଯ୍ୟ ପ୍ରଦାନ କଲେ। ଆଦି ପୁସ୍ତକ 2ର 8 ଏବଂ 19 ପଦ। ଈଶ୍ୱର ଘୋଷଣା କଲେ ଯେ ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆଦି ପୁସ୍ତକ 2ର 18। ତେଣୁ ଆଦାମ ନିମନ୍ତେ ଜଣେ ସହକାରିଣୀ ନିର୍ମାଣ କରିବାକୁ ସେ ସ୍ଥିର କଲେ, ଯିଏକି ତାର ଅନୁପୂରକ ହେବ। ତାକୁ ନାରୀ କୁହାଯିବ, କାରଣ ଗୋଟିଏ ସ୍ୱର୍ଗୀୟ ଅସ୍ତ୍ରୋପଚାର ଦ୍ୱାରା ସେ ମନୁଷ୍ୟ ଠାରୁ ବାହାରିଲା। ଆଦି ପୁସ୍ତକ 2ର 18ରୁ 23 ପଦ ପର୍ଯ୍ୟନ୍ତ। ଏବଂ ତାର ନାମ ହବା ହେଲା, କାରଣ ସେ ସମସ୍ତ ଜୀବିତ ମାନଙ୍କର ମାତା ହେଲେ। ଆଦି ପୁସ୍ତକ 3ର 20। କୁହାଯାଏ ଯେ ଈଶ୍ୱର ନାରୀକୁ ନିର୍ମାଣ କଲେ। ଏହାର ଅର୍ଥ ଅସ୍ତିତ୍ୱରେ ଥିବା ବସ୍ତୁକୁ, ଅର୍ଥାତ୍ ଆଦାମର ପଞ୍ଜରା ନମୁନା କରି ନାରୀର ଶରୀର ଗଠନ କଲେ ଏବଂ ତାକୁ ଜୀବନ ଦେଲେ। ଆଦି ପୁସ୍ତକ 2 ଅଧ୍ୟାୟ 21ରୁ 23 ପଦ ପର୍ଯ୍ୟନ୍ତ। ଉଭୟ ନର ନାରୀ ଗୋଟିଏ ସିଧାସଳଖ ଓ ବିଶେଷତ୍ୱ ଥିବା ଏବଂ ତତ୍କ୍ଷଣାତ୍ ସୃଷ୍ଟିର ଫଳସ୍ୱରୂପ ଅଟନ୍ତି। ସେମାନେ ନୀଚ ପ୍ରାଣୀମାନଙ୍କର କ୍ରମ ବିବର୍ତ୍ତନବାଦରୁ ସୃଷ୍ଟି ହୋଇନଥିଲେ। ମନୁଷ୍ୟ ଏବଂ ଜୀବଜନ୍ତୁ ମଧ୍ୟରେ ଭିନ୍ନତା। ଜୀବଜନ୍ତୁ, ପରମେଶ୍ୱର ଜୀବଜନ୍ତୁଙ୍କୁ ଜୀବନ ଦେଲେ, କିନ୍ତୁ ଜୀବଜନ୍ତୁମାନେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଠିତ ହୋଇନାହାନ୍ତି। ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଠିତ ହୋଇଅଛନ୍ତି ବୋଲି କୁହାଯାଏ ନାହିଁ। ସେମାନଙ୍କର ଜୀବନ ଅଛି, ଏହା କେହି ଅସ୍ୱୀକାର କରିବେ ନାହିଁ ଏବଂ କେତେକ ସ୍ୱୀକାର କରନ୍ତି ଯେ ସେମାନଙ୍କର କେତେକ ପରିମାଣରେ ଜ୍ଞାନ ମଧ୍ୟ ଅଛି, କିନ୍ତୁ ସେମାନଙ୍କର ନୈତିକ ସିଦ୍ଧାନ୍ତ, ଅର୍ଥାତ୍ ଭଲ ଓ ମନ୍ଦ ମଧ୍ୟରେ ପାର୍ଥକ୍ୟ ନେବାର କ୍ଷମତା ନାହିଁ। ସେମାନେ ଜୀବନ୍ତ ଅଟନ୍ତି, ସେମାନଙ୍କର ଯୁକ୍ତିତର୍କ କରିବାର ଅଭାବ ଅଛି, ଯାହାକି ଦ୍ୱିତୀୟ ପିତର 2 ଅଧ୍ୟାୟ 12 ଏବଂ ଯିହୁଦା ପୁସ୍ତକ 1ର 10 ପଦ ପର୍ବରେ ଲେଖା ଅଛି। ଏହି ଛୋଟ ବାକ୍ୟରେ ପରମେଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.